ଅନ୍ତେବାସୀମାନଙ୍କ ମନରେ ଯେଉଁ ଗ୍ଲାନି ଥାଏ, ତାକୁ ଦୂର କରିବା ନିମନ୍ତେ ତାଙ୍କ ବିଭିନ୍ନ ସେମାନଙ୍କ ମଧ୍ୟରେ ଥିବା ପାରଦର୍ଶିତାକୁ ସାମ୍ନାକୁ ଆଣିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ କରି ଆଜି ତା'ର ରୂପାୟନ ଦେବା ନିମନ୍ତେ ଗୋଟେ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ଏ ପ୍ରୋଗ୍ରାମରେ ଭଲିବଲ ଆଉ ବ୍ୟାଡ଼ମିଣ୍ଟନ, କ୍ୟାରମ୍, ଚେସ୍ ଆଉ ସଙ୍ଗ କମ୍ପିଟିସନ୍ ଏସବୁ କରାଯାଇଥିଲା ପୁରୁଷମାନଙ୍କ ପାଇଁ। ସ୍ତ୍ରୀମାନଙ୍କ ପାଇଁ ଝୋଟି ଆଉ ମ୍ୟୁଜିକାଲ୍ ଚେୟାର, ସଙ୍ଗ କମ୍ପିଟିସନ୍, ଆମର ଚେସ୍ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରୁ ଯେଉଁମାନେ ସେମାନେ ଭଲ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ କପ୍, ସିଲ୍ ଇତ୍ୟାଦି ପ୍ରଦାନ କରାଯାଇଥିଲା। ସେମାନଙ୍କ ମନୋଭାବକୁ ଚାହିଁ ତାଙ୍କ ମନୋଭାବକୁ ପରିବର୍ତ୍ତନ କରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ଆଣିଛୁ। ଯେଉଁମାନେ ଅପରାଧୀ, ଘୃଣ୍ୟ କାମ କରି ଆସିଛନ୍ତି, ଆମେ ସେ ମନୋଭାବ ନ ନେଇ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର ଦେଖାଇ ତାଙ୍କ ମନକୁ ଜାଗ୍ରତ କରି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଏଥିରେ ଆମର 22 ଜଣ ହେଲେ ପୁରୁଷ।